ଚିର କିଏ ନାହାନ୍ତି ଆଉ ନା ଏତେ?
କାଠ ଚିରାରେ ରେଟ୍ ବେଶୀ।
ରେଟ୍ କେତେ ଚିରିବାକୁ?
400 500 ଲେଖାଏଁ ନେବ।
କ'ଣ ପାଟୁ ନା କ'ଣ?
ନାଇଁ ତ, ଦିନ ଟଙ୍କିଆ ଚିରି।
ଓ, ଦିନକୁ 400 5। ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆପଣମାନଙ୍କୁ ଗୋଟେ ଅତି ସୁନ୍ଦର ବ୍ଲଗ୍ଟେ ଦେଖେଇବି, ଯେଉଁଟା ଆଗେ ଘରେ କାଠ ନଥିଲେ କାଠ ଲିଲାମ ଡାକିକି କିଣି ଆଣି ରୋଷେଇ କରନ୍ତି। ଏବେ ତ ଆଜିକାଲି ସବୁ ଗ୍ୟାସ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ସେଇଭଳି ଗୋଟେ ଆଜିର ଭିଡ଼ିଓରେ ଅଛି ଆଗ ପୁରୁଣା ଜିନିଷ। ଏଇଟା ବି ଗୋଟେ ବହୁତ ମଜା ଲାଗିବ ବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେତେ ମଜାଦାର ଭିଡ଼ିଓ। ଆପଣମାନଙ୍କର ପୁରୁଣା ସ୍ମୃତି ବି ମନେ ପଡ଼ିଯିବ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି ଯେ ଆପଣ ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ମିଳୁନି ଠିକ୍ରେ ବି, ଟିକେ ସପୋର୍ଟ ଦରକାର ମୋତେ। ଆଉ ସପୋର୍ଟ ବିନା ସପୋର୍ଟରେ ତ ମୁଁ କୌଣସି ବି କାମ କରିପାରିବିନି କି ଆଗକୁ ଯାଇପାରିବିନି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିବା ଆଜି ଗୋଟେ ବଢ଼ିଆ ଗୋଟେ ଆଗକାଳର ଦୃଶ୍ୟ ଗୋଟେ ଆଜି ଗୋଟେ ଦେଖିବା, ଯେଉଁଟା କି ଦେଖିଲେ କିଛି କଥା ମନେ ପଡ଼ିଯିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗେ ସବୁ କେମିତି କେମିତି ଥିଲା, ଏଗୁଡ଼ାକ ସବୁ ପୁରା ଜଙ୍ଗଲ ହେଇକିରି ଥିଲା। ଏ କେତେ ଗଛ ଥିଲା, ଆବୁଲା ଗଛ ନାଇଁ କି? ହଁ, ଏଇ ସେଇଟା ଗୋଟେ ଗଣ୍ଡିଟେ ପଡ଼ିଛି, ସେଇଟା ଗୋଟେ ଟାକିଆ। ଏ କେତେ ଆଗର ଗଣ୍ଡି ଗୁଡ଼ା ସବୁ।
ପୁରୁଣା ଗଣ୍ଡି ଯାବ।
ନାଇଁ, ଏ ଖୋଳା ହେଇଛି ନା କ'ଣ ରେ?
ନାଇଁ, ସଫା କରାହଉଛି, ମାଟି ଖୋଳି କଢ଼ା ହବ। ଯୋଉ ମାଟି ଯାହା ବାହାରିବନି କି, ଏଟାକୁ ଏଇଠି ପକେଇଦେ। ଏଇଟା ପକେଇଲେ ଲେଭେଲ ହେଇ ଉଚ୍ଚା ହେଇଯିବ ଆଉଥରେ।
ଖୋଳି ଦେଇଛନ୍ତି।
ହଁ।
ଏଇଟା ସୁବ୍ରତ ଯୋଉ କାମ କଲା।
ଖୋଲିଲେ ସେ ବନ୍ଧ ମଝିରୁ ଖୋଲିଦେଲେ ଫାଇଦା, ଏଇଟା ଖୋଲିଲେ କଣ?
ପୁରାଟା ଖୋଲିଲେ ବେଶୀ ଦୁଷିବ, ବେଶୀ ଖୋଳା ହେଇଛି ବୋଲି। ବୃଦ୍ଧ କରିଛି ନା ସେରାକ, ସେଟା ହେଇଯାଇଛି ନା, ଯୋଉ ଝୁଣ୍ଟା ହେଇଛି ସେ ଏତିକି ଖୋଳିଛି ବୋଲି।
ଖୋଳିକିରି ହୁଡ଼ାରେ ପକେଇ ଦେଇଛନ୍ତି ନାଇଁ?
ଏ ହୁଡ଼ାଟା ପୁରା ଏ ସେଇଠୁ ଯେ ପାହାଚ ପାଖରୁ ଏତିକି ଖୋଳିକି ଦେଇଛି ସେ।
ଏବେ ଏଇଟା ଆଉଥରେ ଖୋଳି।
ଓହୋ, ଆସନ୍ତୁ ଦେଖିବା, ଆଜି ଲିଲାମ ଡକା ହବ। ଆଗେ ଯେଉଁ ଲିଲାମ ଡକା ହେଉଥିଲା କାଠ, ଆଗେ ରୋଷେଇ କରିବା ପାଇଁ ଘରେ ଗ୍ୟାସ୍ ନଥିଲା, କାଠ ନେଇକି ଲୋକମାନେ ସବୁ ରୋଷେଇ କରୁଥିଲେ। ଏବେ ତ ସବୁ ଗ୍ୟାସ୍ ହେଲାଣି, ଲୋକମାନେ ଏବେ କାଠ ପାଇଁ ବି ଟିକେ ମୁନଉଣା। ଆଉ ଯେଉଁମାନଙ୍କର ବି କାଠ ନାହିଁ, ଗ୍ୟାସ୍ ନାହିଁ, ସେଇମାନେ ସବୁ କାଠ ଆସିକି ନେବେ। ତ ଚାଲନ୍ତୁ ଦେଖିବା କେମିତି କାଠ ଆଜି ନିଲାମ ଡକାଯାଉଛି। କେତେ ଭିତରେ ଗଛ ସବୁ ଅଛି, ସଫା ହେଇଯାଇଛି ଏବେ, ମାତ୍ର ବହୁତ ଅରଣ୍ୟ ହେଇକିରି ଥିଲା। ଏ ଭାଙ୍ଗିକିରି ପଡ଼ିଛି ସବୁ।
କେତେ ଟଙ୍କା ହେଲା ହିସାବ କର।
ଚାରି, ପାଞ୍ଚ, ଏଇଟା ଗୋଟେ ଛଅ। କେତେ ଟଙ୍କା ଦେବୁ କହ? ମହାପ୍ରଭୁକୁ ନଷ୍ଟି ନ ହଉ, ତତେ ନଷ୍ଟି ନ ହଉ।
ନହେଲେ କିଏ ନେଇଯିବ ଆଉ ଥରେ।
ତୁ କୋଉଟା କୋଉଟା ନେବୁ କହ?
ଏ ସଞ୍ଜୟ ଦା।
କୋଉଟା କୋଉଟା?
ଏ ଗାଡ଼ିଟା ଏଇଟା ଏ ଫେଡ଼ାଟା ଛାଡ଼ ବା, ସେ ଫେଡ଼ାଟା ଛଡ଼ାଟା ଛାଡ଼। ନ ନେଇକିରି କାଇଁ ନ ନେବୁ?
ଏଇଟା ମୋଟା ଗଣ୍ଡିଟା ରହିବ ନା, ହାଣିବ ମୋଟା ତଳୁ ହାଣିବ ପୁରା। ଆଉ
ତୁ ଜାଳୁକୁ ଏକା ନେବୁ, ଏବେ ଏଇଟା ସେଇଟା ନେବୁ, ଯା ଦେଖେ। ପଦା ଲୋକ।
ପଦା ଲୋକ ନୁହଁ, ଭଲ ରେଟ୍ରେ ଆଉ ନେବେ।
ହଁ, ଏତିକି ନା ତୁ କାଟନୁ ଗୋଟେ ଲାଇନ୍।
ହଁ, ଗୋଟେ ରେଟ୍ କୁହ ଜଗା ଦା।
ଆଉ କୋଠ ରେଟ୍ କହିବ, କୋଠ ରେଟ୍ କଣ ସେ କହିବ।
ତତେ କିଛି ନଷ୍ଟି ନାହିଁ ଅନ୍ଧାରୁ ଦେଖେ।
କୋଠ ରେଟ୍ 800।
ଏଇଟା ଆହୁରି ସେଇଟା ଅଫରରେ ଖଣ୍ଡେ ପକା ହେଇଛି।
ଅଫରରେ ପଡ଼ିଛି, ଅଫରରେ ଗୋଟେ ପଡ଼ିଛି ତଳେ।
ଏକ ଦୁଇ ତିନି, ଅଫର ଗୋଟେ ଚାରି। ନା, ଘାସ ନାହିଁ, ଘାସ ଆମର ଥିବ, ଆମେ ପଡିବ।
ଘାସ ନିଆଁ ପୁଇଁବ ସକାଳୁ ନାଇଁ କି ଘାସ?
ଆମେ କଣ କହିବୁ କହ?
ସବୁ ଯାକ ସବୁ ଯାକ
ଏଇଟା ପିଲଟା ତ କଟା ହେଇଥିଲା ଆଉ।
ଏଇଟା ପୁରା ସେ ତଳ ପର୍ଯ୍ୟନ୍ତ ଅଛି ରେ।
ଆହୁରି କେତେ ବାବୁଲ ଅଛି ଆହୁରି?
ଖୁଣ୍ଟାଟା ହେଲେ ଯିବ ପରା।
ଆଗେ ବହୁତ ବାବୁଲ ଥିଲା ଏଇଠି।
ଏଇଟାରେ 1, 2, 3, 4।
ସିଏ ତ ତିନିଟାକୁ ନାହିଁ।
କେତେ କହୁଛୁ ଦେଲା ଲାଭ? ସେ କଣ ଗୋଟେ ଭାବିକି କହୁ ହେଲେ।
ତାକୁ କୁହାହଉଛି ତ, ତୁ କଣ କହିବୁ?
କହୁନା ରେ।
ତୋ ଇଚ୍ଛା ହେଲେ ତୁ ନବୁ, ନହେଲେ ନାହିଁ। କଣ ଏଇଟା କା ଉପରେ?
ହଁ।
700 ଟଙ୍କା ଦେ। ମହାପ୍ରଭୁ ତ ଆସିବ।
600।
ପୁଅ ଭାବୁଛି ନା କଣ? 700 ଟଙ୍କା ଲେଖିବ ମାମୁଁ, 700 ଟଙ୍କା ଲେଖିବ।
700 ଟଙ୍କା ହେଇଗଲା ଲିଲାମ।
ତିନିଟା କାଠ।
ଆଉ ଏଇଟା ନେଇଗଲୁ, ଏବେ ଧରି ପଳେଇବୁ, ପଳେଇବ।
ସେ ଛୋଟ।
700 ଟଙ୍କାରେ ନିଲାମ ହେଲା କାଠ ଦୁଇ ତିନିଟା। ତାଙ୍କେ 700 ଟଙ୍କା ବି ରାଜି ହେଲେ। କୋଠର ମୂଲ୍ୟ ଥିଲା 800, ନିଲାମ ଡକା ହେଇଥିଲା, ତାଙ୍କେ 700ରେ ନେବେ। ତ ତାଙ୍କୁ ଗୋଟେ ଅଫର୍ ଦିଆଗଲା କାଠ। ଦେଖିଲେ ଆଗକାଳେ କେମିତି ଡକା ହେଉଥିଲା ନିଲାମ, କାଠ ନଥିବାର, ଏବେ ଗ୍ୟାସ୍ ନଥିବାର କାଠ ନିଲାମ ଡାକି ନେଇକିରି ଚୁଲି ଜାଳିକି ରୋଷେଇ କରିବାର। ଏବେ ସମସ୍ତଙ୍କର ଗ୍ୟାସ୍ ହେଲାଣି, ତ କାଠକୁ ବି ସେତିକି ଆଉ ପଚାରୁନାହାନ୍ତି। ଯେଉଁମାନଙ୍କର ଗ୍ୟାସ୍ ନାହିଁ, ସେମାନେ ତ କାଠକୁ ପଚାରିବେ ନା। ତାଙ୍କେ କାଠ କିଣିଲେ 600 ଟଙ୍କାରେ। ଆସନ୍ତୁ ଦେଖିବା। ଭାରି ଯାଉଛି, ଭାରି ଯାଉଛି। ହଁ, ବାବୁଲ ଟାଣ କାଠ, ବାବୁଲ କମ୍ ଟାଣ କି? ଟାଣ କାଠ ବାବୁଲ। ଦେଖନ୍ତୁ ଗୋଟେ, ସେଇଟା ଗୋଟେ ଦେଖ, ବଡ଼ ମୋଟା ବାବୁଲ ଅଛି। ସେଟା ବହୁତ ପୁରୁଣା, ମୁଁ ଜାଣିବାରେ ବି ଅଛି ସେ ଆଗରୁ, ବହୁତ ଆଗରୁ। ଦେଖନ୍ତୁ ଗୋଟେ କଇଡ଼ିଆ ଗଛ, ବହୁତ ଗଛ ଗୁଡ଼ାଏ ଥିଲା ଚାରି ସାଇଡ଼୍। ଏବେ ସବୁ ହାଣିଗଲେଣି ଲୋକମାନେ, ହାଣିକି ନେଇଗଲେଣି।
କଟା ନେଇଛି କାଠ, ନେଇଗଲାଣି ମାଷ୍ଟର ଘର।
କିଏ ନେଇଗଲାଣି?
ମାଷ୍ଟର ବିକିଦେଲା ମ୍ୟାଡ଼ାମ।
କାହାକୁ ବିକିଲା? କାହା ଦାୟୀ? ମୋ କଥା ଶୁଣ, ତମକୁ ରାଜିନାମା କରି ଦିଦି ହାତରୁ ମାଡ଼ ଲାଗି ତୁମକୁ କାଠ ବିକା ହେଲା।
କୋଉ ମାଷ୍ଟର?
ଏଇ ହାଇସ୍କୁଲ ମାଷ୍ଟର।
କାହାକୁ
ମୋ କଥା ଶୁଣ ନା, ଅଛନ୍ତି ତୋର ଯଦି ପସନ୍ଦ।
କାହାକୁ ବିକିଦେଲା?
ମୋ କଥା ଶୁଣ।
କୁମ୍ଭାର।
ତାକୁ କୁହ ମୂଳରୁ ସେ କାଲି ବାଡ଼ା ପକା ବୋଲି ବହାଲ କରିବ।
ନାଲା।
ପଇସା କିଏ ଦବ?
ନାଲା, ମୋ କଥା ଶୁଣ ରେ, ତୁ କହୁଛୁ ଶୁଣ, ମୋ କଥା ଶୁଣ, ତୋ ମନେ ତ ତୁ ମତେ କହ।
ହଁ।
ତୁ ଯେତେବେଳେ ମତେ ଆସି କହିଲୁ ଦିଦି ଘର କାଠ ନେଇଯାଉଛନ୍ତି, ଆଉ ସେଇଟା ମତେ ଉମା ପିଅନ କହିଲା, ମୁଁ ଯାଇ ଦିଦି ହାତରେ ମାଡ଼ ଲାଗିଲି, ଆର ତ କ୍ଲର୍କ ହାତରେ ମାଡ଼ ଲାଗିଲି, ବୁଲାବୁଲି କଲି, ତୁମର ହାଇସ୍କୁଲ ହିସାବରେ ରହିବ, କୋଠର ସମ୍ପତ୍ତି ଉପରେ ହାତ ଦେବନି କହିଲି। ତା ହାତରୁ ଆସିଲି, ଡାକି ନେଇକି ବିକା ବିକିଲି, 500 ଟଙ୍କା ବୋଲି କହିଲୁ। 500 ଟଙ୍କା ଦେଇ ସାରିଲା ପରେ ହଁ ହଁ କରିଦେଲୁ। ତୁ 2 ଦିନ ଯାଇ କାଠ ଚିରିକି ଆଣିଲୁ। କାଠ ଚିରି ଆଣି ସାରିଲା ପରେ ତୁ ସେଠି ପକେଇକି ରଖିଲୁ। ତୋତେ ଦୁଇଥର କୁହାହେଲା, ତୁ ଆଣ ହେରି ଘରକୁ, ଚିରିକି କଣ କରିବୁ କହିଲୁ। ନ ସରିବା ପରେ କାହା ଦାୟୀ ସେଇଟା? କାହିଁ କହ ମତେ, କହ ପାଞ୍ଚ ତୁ ସଦା କହ। ତୁ କାଠ 2 ବର୍ଷ ଆଣୁଛୁ ନା ଚିରିକିରି, କହ ମତେ ସେଇଠୁ।
ମୁଁ ଆଣିଲି, ହଁ କହିଲି।
ଆଉ କାହା ଦାୟୀ ସେଇଟା? ବିକା ହେଲା ପରେ ତୁ ଯଦି ଆଣିବୁନି, ଉଠେଇବୁନି, ତା ଜାଗାରେ ପଡ଼ିଛି ବୋଲି ସେଇଟା କାହା ଦାୟୀ? କୋଠ ଦାୟୀ ନା ତୁ ଦାୟୀ ନା ମୁଁ ଦାୟୀ? ତୁ କହିଲୁ ମୁଁ ମାଡ଼ ଲାଗିଲି, ପାଟିତୁଣ୍ଡ କଲି, ତୋତେ କାଠ ବିକା ହେଲା, ତୁ 2 ମାସ
ସେଠି ଗୋଟେ ୱାଲ୍ କଣ୍ଟା ବାଡ଼ ଭିଡ଼ ଦା ଚାଲୁନା କାହିଁକି?
ଆଉ ତୁମେ ତୁମର ହାଇସ୍କୁଲ ବି ତୋ ରହିଲ କାହିଁ ମାଡ଼ ବୁଲାବୁଲି କଣ ହେଲା?
ଆରେ କଣ ବୋଲୁଛ? 50 ଟଙ୍କା ନିଅ ଆଉ ହବ।
ପାଟୁଟେ ହଁ, ଦେଢ଼ ପାଟୁ ହବ, ଦେଢ଼ ପାଟୁ ହବ।
ତୁ ଏଇଟା
100 ଟଙ୍କା ଦବୁ? ନାଇଁ ମାମୁଁ, ନାଇଁ।
ଦେଢ଼ ପାଟୁ କାଠ ଆଉ।
ଖାଲି ନେ, ମୁଁ ଦେଇଦେବି 100 ଟଙ୍କା। ତୁ କିଛି ନା, ତୁ ନେଇଯା ଖାଲି। ଏବେ ମୁଁ ଲେଖ ମୋ ନାଁ, 150 ଲେଖ, ହେଲା 150 ଲେଖ।
ବୋହିକିରି ପଳେଇଲେ।
ଜାଳିବାକୁ ନାହିଁ, 70 ଟଙ୍କା ଦେଇ।
ନାଇଁ,
105 କୋଠ ଥିଲା।
କାଠ ହେଲେ 600 ଟଙ୍କା।
ଏ ଡକ୍ଟର, ଏ ଡକ୍ଟର,
ପଟା
କଣ କେତେ ଟଙ୍କା କହିବୁ? ଏ 100 ଟଙ୍କା ତୁ କିଛି ନାହିଁ ହେଲା, ତୁ ଏଇଟା ନବୁ, ଏଇଆ ଶୁଣୁ।
ଆରେ ରୋକ ବେପାର କୁହାଯାଇଛ। ନାଇଁ ନାଇଁ, ଧରିକି ଯିବ ନା।
ଧରିକି ଦିଅ ନା, ଭଲ।
100 ଟଙ୍କା, 100 ଟଙ୍କା।
100 ଟଙ୍କା ନାହିଁ।
ଚା କିଏ କିଏ?
ଏ ତୁ ନହେଲେ ମତେ ଜଳଖିଆ ଦେ ରେ, ମୁଁ ଯେତେ ନାଇଁ ନାଇଁ, ମୁଁ ଖାଇବି ନାଇଁ।
ଧରିକି ଚାଲ ଆମ ଦୁଆରେ।
ମାମୁଁ।
ଖାଇବି, ଯାହା ଖାଇଲି ତାପରେ କୋଠକୁ ମୁଁ ଅଧିକ ଦେବି।
ଘରେ 100 ଟଙ୍କା ଡିକ୍ଲର।
ଦେଲି କୋଠୁ ଗଲେ ଆମ ଦୁଆରେ ନେଇ ପହଞ୍ଚିବ ନା।
ନାଇଁ ନାଇଁ ନାଇଁ, ଆମ ଦୁଆରେ ନେଇ ପକେଇଦେ, ମୁଁ ତତେ 150 ଦେବି।
ଆସରେ ମାଣିକ।
କାଠ ଟେକିବେ।
ହେଇଯା ଅଟକା।
ବାବୁଲ କାଠ ପ୍ରବଳ ଭାରି ଆଉ।
ଏଠି 80 ଟଙ୍କା ଏବେ ମୁଁ ଦେଇଦେଉଛି ଗଲେ।
ଟାଙ୍ଗିଆ ଟାଙ୍ଗିଆ ଭାଙ୍ଗି ଯାଉଛି ଆଉ।
ମୁଁ 150 ଟଙ୍କା କୋଠକୁ ଦେବି। ମୁଁ ଦେବି ତ କୋଠ କାଠ ତୁ ନେଲୁ, 150 ଦେବି।
ଚାଲ ଚାଲ ଚାଲ।
ତୋର ମୋ ଜଳଖିଆ ଖାଇବା।
ଚାଲ, 80 ଟଙ୍କା ଲେଖିଦବ।
200 ଲେଖିବ ଇସଲାମ।
ଫାଇନାଲ କରି ଯା, କେତେ 100 ନା 80 ନା କଣ?
କଣ ଜାଣିପାରିଲନି ଆଉ? ଆଉ ତ କହିଲେ ସମସ୍ତେ ଧରିଦିଅ, 100 ଟଙ୍କା ଦେଇଦିଅ।
ହବନି।
ଏ ଚିରିଦେଲେ, ଏ କାଠଟା ପଡ଼ିଥିଲା ଆଗରୁ ଯୋଉ। ହଁ, 4 ବର୍ଷ ହେଲା ପଡ଼ିଥିଲା ଏଇଠି। କାଠ ଚିର କିଏ ନାହାନ୍ତି ଆଉ ନା ଏତେ?
ରେଟ୍ ବେଶୀ।
ରେଟ୍ କେତେ ଚିରିବାକୁ?
400 500 ନାଖେ ନେବ।
କ'ଣ ପାଟୁ ନା କ'ଣ?
ନାଇଁ ତ, ଦିନ ଟଙ୍କିଆ ଚିରି।
ଓ, ଦିନକୁ 400 500?
ହଁ।
ଶୀତ ଛାଡ଼ିବାକୁ ଏମିତି କାମ।
ଶୀତ ଛାଡ଼ିଗଲେ ଏମିତି କାମ। ଏବେ ଆଉ କାଠ ଚିରାଳି ଲୋକ ନାହିଁ।
ନାଇଁ ନାଇଁ ନାଇଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରିବି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଲଭ୍ you all.